ପୃଷ୍ଠାଟିକୁ ଦେଖ। ପ୍ରଥମେ ଲେଖା ଅଛି ଖାଲି ଘର ପୂରଣ କର। ପ୍ରତି ଧାଡ଼ିରେ ଥିବା ଗଛ ସଂଖ୍ୟା 4, ଧାଡ଼ି ସଂଖ୍ୟା 4। ତେଣୁ କ'ଣ କରାଯିବ ଦେଖ, ମୋଟ ଗଛକୁ କେମିତି ଯୋଗ କରାହେଇଛି ନା ପ୍ରତ୍ୟେକ ଧାଡ଼ିରେ ଯେହେତୁ 4, ଚାରିଟା 4କୁ ଯୋଗ କରାହେଇଛି। ତେଣୁ 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4 ସମାନ କେତେ? ମୋଟରେ ଡେସ୍ ଗଛ ଅଛି। ତୁମେ ଯେମିତି ପୂର୍ବରୁ କହିଗଲି ଯେ କାଠିର ସାହାଯ୍ୟ ନେଇ ଯୋଗ କରିପାରିବ, କିମ୍ବା ତୁମର ଯଦି ଅଭ୍ୟାସ ହେଇସାରିଛି ମନେ ମନେ ଯୋଗ କରିପାରୁଛ, ତାହେଲେ 4 ଯୁକ୍ତ 4 ସମାନ 8, 8 ଯୁକ୍ତ 4 ସମାନ 12, 12 ଯୁକ୍ତ 4 ସମାନ 16। ତେଣୁ ତୁମେ ଏଠି 16 ଲେଖିଦେଇପାରିବ। ଏଇଠି ଯଦି ତୁମେ ଏମିତି କରିନପାରୁଛ, ତାହେଲେ କାଠି ଗୁଡ଼ାକୁ ଏମିତି ରଖ ପାଖାପାଖି 4, ଇଏ ଗୋଟେ 4 ହେଲା, ଇଏ ଗୋଟେ 4 ହେଲା, ଆଉ ଗୋଟେ 4 ନେବା, ଇଏ ଗୋଟେ 4 ହେଲା, ଇଏ ଗୋଟେ 4 ହେଲା, ତାହେଲେ ଚାରୋଟି 4 ହେଲା। ଏଥର କାଠି ଗୁଡ଼ିକୁ ପ୍ରଥମରୁ ଗଣିଯାଅ, 1 2 3 4 5 6 7 8, ତାହେଲେ ଦୁଇଟି 4 ମିଶାଇଲେ ହେଲା 8। ତାପରେ 8 ସାଥିରେ ଆଉ 4ଟା ମିଶାଇବା, 9 10 11 12, ତାହେଲେ 3ଟା 4 ମିଶାଇଲେ ହେଲା ଏଠି ହେଲା 12। ତାପରେ 12, ତାପରେ 4ଟାକୁ ଦେଖିବା, 13 14 15 16, ତାହେଲେ 4ଟା 4କୁ ମିଶାଇଲେ 16 ହେଉଛି। ତେଣୁ ଏ କାଠି ଗୁଡ଼ିକୁ ପୁଣି ଥରେ ମିଶାଇ ତୁମେ ସେଗୁଡ଼ିକୁ ଗଣିଦେବ, ଯେତିକି ହେବ ସେତିକି। ଏବେ ତାହେଲେ ଆମେ ଲେଖିବା 16। ମୋଟରେ ଡେସ୍ ଗଛ ଅଛି, ମୋଟରେ 16ଟି ଗଛ ଅଛି। ପ୍ରତି ଧାଡ଼ିରେ ସୂର୍ଯ୍ୟମୁଖୀ ଫୁଲ ସଂଖ୍ୟା, ତା ତଳ ଏଇ ଚିତ୍ରଟିକୁ ଦେଖ। ପ୍ରତ୍ୟେକ ଧାଡ଼ିରେ କେତୋଟି ଅଛି ଗଣିଦିଅ, 1 2 3 4 5, ପ୍ରତି ଧାଡ଼ିରେ 5 ଅଛି, 3ଟି ଧାଡ଼ି ଅଛି। ତେଣୁ ପ୍ରତି ଧାଡ଼ିରେ ସୂର୍ଯ୍ୟମୁଖୀ ଫୁଲ ସଂଖ୍ୟା ହେଲା 5, ଧାଡ଼ି ସଂଖ୍ୟା 3, ତାହେଲେ 5 କେତୋଟି 5, ଯେତୋଟି ଧାଡ଼ି ସେତୋଟି 5, ତେଣୁ ମୋଟ ଫୁଲ ସଂଖ୍ୟା ହେବ 3ଟି 5, ଅର୍ଥାତ୍ 5 ଯୁକ୍ତ 5 ଯୁକ୍ତ 5, ତାହେଲେ 3ଟା 5କୁ ମିଶାଇଲେ କେତେ ହେବ? 5 ଯୁକ୍ତ 5 ସମାନ 10, 10 ଯୁକ୍ତ 5 ସମାନ 15। ତାହେଲେ ତୁମେ ଏଠି 15 ଲେଖିବ। ଏମିତି ଏ ଖାଲି ସ୍ଥାନ ଗୁଡ଼ିକୁ ସବୁ ପୂରଣ କରି ଚାଲିବ। ତା ତଳ କ'ଣ ସୂଚନା ଦିଆଯାଇଛି ଦେଖିବା। ଗୋଟିଏ ସଂଖ୍ୟାରେ ବାରମ୍ବାର ମିଶାଣ କରିବା ପାଇଁ, ଆଚ୍ଛା ତାହେଲେ ଆମେ ଯେଉଁ ଦେଖିଲେ ଏଠି ଗୋଟିଏ ସଂଖ୍ୟାକୁ ବାରମ୍ବାର ମିଶାଉଛେ, ଯଦି ବାରମ୍ବାର ସେଗୁଡ଼ିକୁ ନ ମିଶାଇ ଆମେ ଯଦି ଗୁଣନ କରିଦେବା ତାହେଲେ ମଧ୍ୟ ଠିକ୍ ସେଇ ଉତ୍ତର ମିଳିବ ଆମକୁ। ଦେଖ ଏଠି ଯେମିତି ଆମେ କରିଥିଲେ 3ଟା 5କୁ ଯୋଗ କରିଥିଲେ ଏଠି ହେଇଥିଲା 15, 5 5 5। ଏମିତି ନ ଲେଖି ଆମେ ଏମିତି ଲେଖିପାରିବା ଯେ 5 ଗୁଣନ 3 ସମାନ 15, କିମ୍ବା ଏମିତି ବି ଲେଖିପାରିବା 3 ଗୁଣନ 5 ସମାନ 15, ଅର୍ଥାତ୍ 3ଟି ଧାଡ଼ି, ପ୍ରତ୍ୟେକ ଧାଡ଼ିରେ 5ଟି ଫୁଲ। ଏଠି ହେଇପାରେ ପ୍ରତ୍ୟେକ ଧାଡ଼ିରେ 5ଟି ଫୁଲ, 3ଟି ଧାଡ଼ି। 3ରେ 5 ଗୁଣିଲେ ଯାହା, 5ରେ 3 ଗୁଣିଲେ ମଧ୍ୟ ଠିକ୍ ସେଇଆ। ତେଣୁ ବାରମ୍ବାର ଯୋଗ ନ କରି ଆମେ ଯଦି ଗୁଣନ କରିବା ଆମକୁ ଶୀଘ୍ର ଉତ୍ତର ମିଳିଯିବ ଏବଂ ସହଜରେ ମିଳିଯିବ। ଏହାକୁ ଗୁଣନ କୁହାଯାଏ। ତେଣୁ ବାରମ୍ବାର ଯୋଗ କରିବାର ପ୍ରକ୍ରିୟାକୁ ଗୁଣନ କୁହାଯାଏ। ତା ତଳକୁ ଦେଖ ଏଠି କ'ଣ ହେଇଛି ନା ସ୍ୱାଧୀନତା ଦିବସ ପ୍ୟାରେଡ଼ ଶେଷ ହେଲା। ପ୍ରଧାନ ଶିକ୍ଷକ ଭାଷଣ ଦେବା ପରେ ପ୍ରତି ଶ୍ରେଣୀରେ ମନିଟରକୁ ନିଜ ନିଜର ଶ୍ରେଣୀର ପିଲା ସଂଖ୍ୟା ହିସାବ କରିବାକୁ କହିଲେ। ପିଲା ସଂଖ୍ୟାକୁ ଦେଖି ମିଠେଇ ଦିଆଯିବ। ଏଠି ଦେଖ, ଏଇ ଯେଉଁ ପିଲାମାନେ ଗୋଟିଏ ଦଳ ଛିଡ଼ା ହେଇଛନ୍ତି, ଏ ଦଳରେ ଧାଡ଼ି ଧାଡ଼ି ହୋଇ ପିଲାମାନେ ଛିଡ଼ା ହେଇଛନ୍ତି। ଏମାନେ ହେଲେ ପ୍ରଥମ ଶ୍ରେଣୀ। ତେଣୁ ପ୍ରଥମ ଶ୍ରେଣୀର ପ୍ରତ୍ୟେକ ଧାଡ଼ିରେ 3 3 ଜଣ ଅଛନ୍ତି ଦେଖ, ଏବଂ 3 ଧାଡ଼ି ହେଇ ଛିଡ଼ା ହେଇଛନ୍ତି। ତେଣୁ ପ୍ରତି ଧାଡ଼ିରେ 3 ଜଣ ପିଲା, ଧାଡ଼ି ସଂଖ୍ୟା ହେଲା 3, ତେଣୁ ମୋଟ ପିଲା 3 ଯୁକ୍ତ 3 ଯୁକ୍ତ 3 ସମାନ 9। ମନିଟର କହିଲା ଆମେ ସମସ୍ତେ ମିଶି 9 ଜଣ। ତାପରେ ଦ୍ୱିତୀୟଶ୍ରେଣୀ ଦେଖିବା। ଦ୍ୱିତୀୟ ଶ୍ରେଣୀର ମନିଟର ହିସାବ କଲା, ପ୍ରତି ଧାଡ଼ିରେ ପିଲା 5 ଜଣ, ଏବଂ ଏଠି ଦେଖିକି ଗଣିଦିଅ ମଧ୍ୟ 5 ଜଣ, 1 2 3 4 5, ଏ ଧାଡ଼ିରେ 5, ଏ ଧାଡ଼ିରେ 5, ତାହେଲେ 5 5 5, ତାହେଲେ ଧାଡ଼ି ସଂଖ୍ୟା 5, ଧାଡ଼ି ସଂଖ୍ୟା 3, ପ୍ରତି ଧାଡ଼ିରେ 5, ତାହେଲେ ମୋଟ ପିଲା ସଂଖ୍ୟା 5 ଯୁକ୍ତ 5 ଯୁକ୍ତ 5 ସମାନ 15। 3ଟି 5ର ଯୋଗଫଳ 5ର 3 ଗୁଣ ହେବ। ଏଇ କଥାଟିକୁ ଭଲ ଭାବରେ ମନେ ରଖ। ଯେତେଟା ଏ ସଂଖ୍ୟା, ଏକା ସଂଖ୍ୟା ଯେତେ ଥର ଯୋଗ ହେଇଥିବ, ଯେତୋଟି ଯୋଗ ହେଇଥିବ ସେଇ ସଂଖ୍ୟାରେ ସେତିକି ଗୁଣାଯିବ। ଅର୍ଥାତ୍ ଏଠି 5 ପ୍ରତ୍ୟେକ ଧାଡ଼ିରେ 3ଟି ଧାଡ଼ି, ତେଣୁ 5କୁ 3 ଥର ଯୋଗ କରାଯାଇଛି। ତେଣୁ ଗୁଣନ କଲାବେଳେ ଆମେ ତାକୁ 5 ଗୁଣନ 3 ବୋଲି ଲେଖିବା। 5 ଗୁଣନ 3 କେମିତି ଲେଖାଯାଏ ତଳକୁ ଶେଷ ବିଷୟରେ ଅଛି, ଦେଖିବା। ତେଣୁ ବର୍ତ୍ତମାନ 5ର 3 ଗୁଣ କେତେ ହେବ? ଏଠି ଯୋଗଫଳ ଯାହା ହେଇଛି, ଯୋଗଫଳ ଏଠି 15 ହେଇଛି, 5ରେ 3 ଗୁଣିଲେ ମଧ୍ୟ 15 ହେବ। ତେଣୁ ବାରମ୍ବାର ଯୋଗ ନ କରି ଆମେ ଗୁଣନ କ୍ରିୟା ଦ୍ୱାରା ସେ ଗଣିତକୁ ସହଜରେ କରିପାରିବା। ତେଣୁ ଆମେ ଯୋଗକ୍ରିୟାରୁ ଗଣିତକୁ ଗୁଣନକୁ ଶିଖିବା। ଏଥର ଦେଖିବା ତୃତୀୟ ଶ୍ରେଣୀର ପିଲା ସଂଖ୍ୟା। ତୃତୀୟ ଶ୍ରେଣୀର ଧାଡ଼ି ଦେଖ, ସେଇ 3 ଧାଡ଼ି ଅଛନ୍ତି ଏବଂ ପ୍ରତ୍ୟେକ ଧାଡ଼ିର ପିଲାକୁ ଗଣିଦିଅ। ପ୍ରତ୍ୟେକ ଧାଡ଼ିରେ 6 ଜଣ ଲେଖାଏଁ ପିଲା ଅଛନ୍ତି। ତାହେଲେ 6 6 6, ତିନୋଟି 6କୁ ଆମକୁ ଯୋଗ କରିବା ପାଇଁ ପଡ଼ିବ। ତାହେଲେ 6 ଯୁକ୍ତ 6 ଯୁକ୍ତ 6 ସମାନ 18। ଏଥର କୁହ, 6 ଯୁକ୍ତ 6 ଯୁକ୍ତ 6, ତିନୋଟି 6କୁ ଯୋଗ କଲେ 18 ହେଇଛି। ଏବେ ଆମେ ଯୋଗ ନ କରି ଆଉ କ'ଣ କରିପାରିବା? କ'ଣ ଲେଖିପାରିବା ନା 6ର 3 ଗୁଣ। 6କୁ 3 ଥର ଯୋଗ ହେଇଛି ମାନେ 6ର 3 ଗୁଣ। ସେଠି ଯେମିତି 5କୁ 3 ଥର ଲେଖା ହେଇଥିଲା, ତେଣୁ 5ର 3 ଗୁଣ ହେଇଥିଲା। ଏଠି ସେମିତି 6ର 3 ଗୁଣ ହେବ। ତେଣୁ 6ର 3 ଗୁଣ କଲେ ମଧ୍ୟ ସେଇ 18 ହେବ। ଆଚ୍ଛା, ଦ୍ୱିତୀୟ ଶ୍ରେଣୀର ମୋଟ ପିଲା ସଂଖ୍ୟା 6ର 3 ଗୁଣ ସମାନ 18, ଯୋଗଫଳ ବି 18, 6ର 3 ଗୁଣିଲେ ମଧ୍ୟ ସେଇ 18। ଆମେ ଜାଣିଲେ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଯାହା ଯୋଗ କରିକି ଆଣିଲେ, ଜାଣିଲେ ଯେ 3ଟା 3କୁ ମିଶାଇଲେ 3ର 3 ଗୁଣ, 3ର 3 ଗୁଣ 9, 3ଟା 3କୁ ମିଶାଇଲେ ମଧ୍ୟ 9, 3ଟା 5କୁ ମିଶାଇବା ଯାହା 5ର 3 ଗୁଣ କରିବା ସେୟା। ତେଣୁ ଏଠି 5ର 3 ଗୁଣ ସମାନ 15। 6ଟି 3କୁ 3ଟି 6କୁ ମିଶାଇବା ଯାହା 6ରେ 3 ଗୁଣିବା ତାହା, ତେଣୁ 6 ଗୁଣନ 3 ସମାନ 18। ଏମିତି ଭାବରେ ଆମେ ଯୋଗକ୍ରିୟାରୁ ଗୁଣନ କ୍ରିୟାକୁ ତିଆରି କରିବା। ତା ପରବର୍ତ୍ତୀ ଦେଖ, ଏବେ କୁହ 2 ଯୁକ୍ତ 2 ଯୁକ୍ତ 2 ସମାନ 2 ଗୁଣନ କେତେ ହେବ? ଏଠାରେ କେତୋଟି 2କୁ ଯୋଗ କରାଯାଇଛି ନା 3ଟି 2କୁ ଯୋଗ କରାଯାଇଛି। 3ଟି 2, କେତୋଟି 2? 1 2 3, 3ଟି 2। ତେଣୁ 2 ଗୁଣନ 3, 2 ଗୁଣନ 3 ସମାନ କେତେ ହେବ? ଯଦି ବର୍ତ୍ତମାନ ଗୁଣନ ଜାଣି ନ ପାରୁଛ ତାହେଲେ 3ଟା 2କୁ ମିଶାଅ 6, 2 ଯୁକ୍ତ 2 ସମାନ 4, 4 ଯୁକ୍ତ 2 ସମାନ 6। ତେଣୁ ଏଠି ମଧ୍ୟ ସେଇ 6 ହେବ। ତାପରେ ଦେଖ 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4, କେତୋଟି 4 ଯୋଗ ହେଇଛି ନା 1 2 3 4 5, 5, 5ଟି 4କୁ ଯୋଗ କରାହେଇଛି। ତେଣୁ 5ଟି 4କୁ ଯୋଗ କରାହେଇଛି ମାନେ 4ର 5 ଗୁଣ। ତେଣୁ 4 ଗୁଣନ 5, 4 ଗୁଣନ 5 ସମାନ 20। ଆମେ ଆଉ ବାରମ୍ବାର ଯୋଗ ନ କରି ଏକାଥରେ ଗୁଣନ କ୍ରିୟା କରି 20 ଲେଖିଦେଇ ପାରିଲେ। ତା ତଳକୁ ଦେଖ 5, କେତୋଟି 5କୁ ଯୋଗ କରାହେଇଛି? 1 2 3 4ଟି 5କୁ ଯୋଗ କରାହେଇଛି। ତେଣୁ 5ର 4 ଗୁଣ, 5ର 4 ଗୁଣ ମଧ୍ୟ ସେଇ 20। 5ରେ 4 ଗୁଣିବା ଯାହା, 4ରେ 5 ଗୁଣିବା ମଧ୍ୟ ତାହା। ତା ତଳକୁ ଦେଖ କେତୋଟି 10କୁ ଯୋଗ କରାହେଇଛି? 1 2 3 4 5 6 7, 7ଟି 10କୁ ଯୋଗ କରାହେଇଛି। ତାହେଲେ ଏଠି ଲେଖା ଅଛି 10 ଗୁଣନ 7 ହେବ। ତେଣୁ ଏଠି 7 ଲେଖିଲେ 10ର 7 ଗୁଣନେ 70 ହେବ। ତେଣୁ ଆମେ ଏଠି 70 ଲେଖିବା। ଆଉ 7 ଥର ଆମକୁ 10 ଯୋଗ କରିବା ପାଇଁ ପଡ଼ିଲା ନାହିଁ। ତେଣୁ ତୁମେ ବାରମ୍ବାର ଯୋଗ କ୍ରିୟା ଯେଉଁଠି ଆସିବ ସେଠି ତୁମେ ଯୋଗ ନ କରି ଗୁଣନ କରିବ।